ସିମୁଳିଆ ପଞ୍ଚାୟତ ସମିତିର ପଞ୍ଚମ ବୈଠକ ପଞ୍ଚାୟତ ସମିତି ବୈଠକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବୈଠକକୁ ଶୁଭ ଉଦ୍ଘାଟନ କରିବା ସହିତ ବ୍ଲକର ସମସ୍ତ ବିଭାଗ ଓ ସରକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସିମୁଳିଆ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ସବ୍ ମେଡିକାଲଗୁଡ଼ିକରେ ଡାକ୍ତରମାନେ ନିୟୋଜିତ ହୋଇଥିଲେ ବି ଡାକ୍ତରମାନେ ନିୟମିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉନଥିବାର ଆନନ୍ଦପୁର ସମିତି ସଭ୍ୟ ହରିଶଙ୍କର ନାୟକ ଅଭିଯୋଗ ଆଣିଥିଲେ। ଏହାପରେ ଅଧିକାଂଶ ଲୋକପ୍ରତିନିଧି ଅଭିଯୋଗ ଜଣାଇଥିଲେ। ସେହିପରି ଶିକ୍ଷା ବିଭାଗର ଶିକ୍ଷକ ନଥିବା ଦର୍ଶାଇ ଲୋକପ୍ରତିନିଧି ଅଭିଯୋଗ କରିଥିଲେ। ଏଥିରେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମହାଳିକ ସିମୁଳିଆ ବ୍ଲକ ଅଧୀନରେ 154ଟି ବିଦ୍ୟାଳୟରେ 470 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 122 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଥିବାର ସୂଚନା ଦେଇଥିଲେ। ଡାକ୍ତର ଓ ଶିକ୍ଷକ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ଏହି ବୈଠକରେ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ ମହାପାତ୍ର, ବିଡିଓ ପୃଥ୍ୱୀରାଜ ପରିଡ଼ା, ଏବିଡିଓ ସୌରଭ କୁମାର ସାହୁଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିସହିତ ଅନ୍ୟାନ୍ୟ ବିକାଶୋନ୍ମୁଖୀ କାର୍ଯ୍ୟର ସମୀକ୍ଷା ଓ ପାଣ୍ଠି ବିନିଯୋଗ, ଖାଉଟି କଲ୍ୟାଣ ସମ୍ବନ୍ଧରେ ଓ ପାନୀୟ ଜଳ, ମହିଳା ଶିଶୁ ବିକାଶ ଯୋଜନା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା।
ମାନସିକତାକୁ ଦୃଢ଼ କରିବା ପାଇଁ ହେଲେ ଆପଣମାନେ ସମସ୍ତେ ଏକ ଚିନ୍ତାଧାରାକୁ ପଶିବା ପାଇଁ ପଡ଼ିବ ଯେ ଆମ ସିମୁଳିଆ ବ୍ଲକ, ଯେ I love Simulia. ଇଏ ଚିନ୍ତାଧାରା ସହିତ ସବୁବେଳେ ନିଜକୁ ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଦେଖିଥିବେ କାୟାକଳ୍ପ ଆସିଲା ବୋଲି। ମୁଁ ଭାବୁଛି 10ରୁ 15 ଦିନ, 10 ଦିନ ଭିତରେ ଇଏ ଆମେ ଏହାର ରୂପରେଖ ବଦଳେଇ ଦେଲୁ। ଆପଣମାନେ ଯାଇକି ଖଇରାରେ ମଧ୍ୟ ଦେଖିବେ, ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ କରାଯାଉଛି। କିନ୍ତୁ ଆମେ ଚାହିଁବୁ ଏ ସେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ସେବା ଉପରେ ଏବଂ କହିଛନ୍ତି ବସୁଧୈବ କୁଟୁମ୍ବକମ, the world is like a family। ଆମେ ସମସ୍ତେ ଏକ ପରିବାରର ସଦସ୍ୟ ଭଳି ଇଏ ସିମୁଳିଆ ବ୍ଲକକୁ ଆଗକୁ ନେବାରେ ନିଜ ନିଜକୁ ସହଯୋଗ କରିବା, ଏତିକି।